ଏସିଡିଟିରେ ତୁମ ପେଟ ଜୋରରେ ବଥା ହେଉଛି ଆଉ ତୁମ ପାଖରେ ତାକୁ ଟ୍ରିଟ୍ କରିବା ପାଇଁ ତିନିଟା ଅପସନ୍ ଅଛି, ଲେମ୍ବୁ, ଭିନେଗର ଆଉ ସୋଡ଼ା ପାଣି। ତ ତୁମେ କାହାକୁ ଚୁଜ୍ କରିବ? Hey everyone, welcome to Pathshala. ମୋ ନାଁ ରିତେଶ and ଆଜି ଆମେମାନେ ଅମ୍ଳ, କ୍ଷାରକ, ଲବଣ ବିଷୟରେ ଡିସ୍କସନ୍ କରିବା। ଜାଣିବା ଅମ୍ଳ ଓ କ୍ଷାରକ କହିଲେ କ'ଣ ଆଉ ତାଙ୍କୁ ଚିହ୍ନିବା କିପରି। ଅମ୍ଳ ବା ଏସିଡ୍ ହେଉଛି ସ୍ୱାଦରେ ଖଟା ଆଉ ସେ ନୀଳ ଲିଟମସକୁ ଲାଲ କରିଦିଏ। ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ଥାଏ, ସେଥିପାଇଁ ସେ ଆମକୁ ଖଟା ଲାଗେ। କ୍ଷାରକ ବା ବେସ୍ର ସ୍ୱାଦ ହେଉଛି କ୍ଷାରିଆ ଆଉ ସେ ଲାଲ ଲିଟମସକୁ ନୀଳ କରିଦିଏ। ସାବୁନ ହେଉଛି ଏକ କ୍ଷାରକର ଉଦାହରଣ। ହେଲେ ସାବୁନ କିପରି ଟେଷ୍ଟ କରୁଛି ତାକୁ ଜାଣିବା ପାଇଁ ତାକୁ ଚାଖିବା is two dangerous. ତାହେଲେ କୋଉଟା ଏସିଡ୍ ଆଉ କୋଉଟା ବେସ୍ ତାକୁ ଜାଣିବା ପାଇଁ ଆମକୁ କିଛି ଡିଫରେଣ୍ଟ ମେଥଡ ୟୁଜ୍ କରିବାକୁ ପଡ଼ିବ। ସବୁ ସବଷ୍ଟାନ୍ସକୁ ଚାଖିକି କହିବା ରିସ୍କି ହେଇପାରେ। ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆସିଲା ସୂଚକ ବା ଇଣ୍ଡିକେଟର। ଇଣ୍ଡିକେଟର ମାନେ ଅମ୍ଳ ଏବଂ କ୍ଷାରକର ଉପସ୍ଥିତିରେ ତାଙ୍କ ରଙ୍ଗ ବଦଳିଥାନ୍ତି। ମୋଷ୍ଟ ଫେମସ୍ ଇଣ୍ଡିକେଟର ହେଉଛି ଲିଟମସ୍ ପେପର। ଏଇଟା ଆମେ ସମସ୍ତେ ଜାଣନ୍ତି, ଅମ୍ଳ ଉପସ୍ଥିତିରେ ନୀଳ ଲିଟମସ୍ ପେପର ଲାଲରେ କନଭର୍ଟ ହେଇଯାଏ ଏବଂ କ୍ଷାରକ ଉପସ୍ଥିତିରେ ଲାଲ ଲିଟମସ୍ ପେପର ନୀଳରେ କନଭର୍ଟ ହେଇଯାଏ। ସେହିପରି ଆଉ ଏକ ସୂଚକ ହେଉଛି ଫେନୋଲଫଥାଲିନ୍ ଦ୍ରବଣ। ଏହାକୁ ଯଦି ଆମେ ଅମ୍ଳରେ ପକେଇବା, ତାହେଲେ ତା ରଙ୍ଗରେ କିଛି ପରିବର୍ତ୍ତନ ହେବ ନାହିଁ, ସେ ରଙ୍ଗହୀନ ହିଁ ରହିବ। ହେଲେ ଯଦି କ୍ଷାରକରେ ଆମେ ଫେନୋଲଫଥାଲିନ୍କୁ ପକେଇବା, ତା ରଙ୍ଗ ପରିବର୍ତ୍ତନ ହେଇ ଗୋଲାପୀ ହେଇଯିବ। ଚିତ୍ରରେ ଦେଖିପାରୁଥିବ, NaOH ରେ ଯେତେବେଳେ ଆମେମାନେ ଫେନୋଲଫଥାଲିନ୍କୁ ପକାଉଛନ୍ତି, ତା ରଙ୍ଗ ଗୋଲାପୀ ହେଇଯାଉଛି। ତେଣୁକରି NaOH ଏକ କ୍ଷାରକ। ସେହିପରି ମିଥାଇଲ ଅରେଞ୍ଜ, ତାକୁ ଯଦି ଆମେ ଅମ୍ଳରେ ପକେଇବା, ତା ରଙ୍ଗ ହେଇଯିବ ନାଲି ଆଉ ଯଦି କ୍ଷାରକରେ ପକେଇବା, ତା ରଙ୍ଗ ହେଇଯିବ ହଳଦିଆ। ତ ଯଦି HCl ରେ ଆମେମାନେ ମିଥାଇଲ ଅରେଞ୍ଜକୁ ପକେଇବା, ତାହେଲେ ସିଏ ନାଲି ହେଇଯିବ ଆଉ NaOH ରେ ଯଦି ଆମେ ମିଥାଇଲ ଅରେଞ୍ଜକୁ ପକେଇବା, ତା ରଙ୍ଗ ହଳଦିଆ ହେଇଯିବ। ଏବେ ଯାଏଁ ଯାହା ବି ଇଣ୍ଡିକେଟର ଆମେ ଦେଖିଲେ, ସେଗୁଡ଼ିକ କେମିକାଲ ଇଣ୍ଡିକେଟର। ପ୍ରକୃତି ବି ଆମକୁ ବହୁତ ସାରା ସୂଚକ ଦେଇଛି, ଯେପରିକି ହଳଦୀ। ଗୋଟେ କ୍ଷାରକର ଉପସ୍ଥିତିରେ ହଳଦୀର ରଙ୍ଗ ବାଦାମୀ ନାଲି ହେଇଯାଏ। ହଳଦୀ ପରି ବିଟରୁଟ୍ ମଧ୍ୟ ଅମ୍ଳ ଏବଂ କ୍ଷାରକର ଉପସ୍ଥିତିରେ ନିଜ ରଙ୍ଗ ବଦଳାଇଥାଏ। ଏମାନଙ୍କୁ ଆମେମାନେ ପ୍ରାକୃତିକ ସୂଚକ ବୋଲି କହିଥାଉ। ତ ଆଜି ଆମେମାନେ କ'ଣ ଶିଖିଲେ? ଅମ୍ଳ ପାଟିକୁ ଖଟା ଲାଗେ ଏବଂ କ୍ଷାରକ ପାଟିକୁ ଖାରିଆ ଲାଗେ। ଅମ୍ଳ ଏବଂ କ୍ଷାରକକୁ ଚିହ୍ନିବା ପାଇଁ ଆମେମାନେ ସୂଚକମାନଙ୍କର ସାହାଯ୍ୟ ନେଇଥାନ୍ତି, ଯେପରିକି ଲିଟମସ୍ ପେପର। ଏସିଡ୍ ଉପସ୍ଥିତିରେ ବ୍ଲୁ ଲିଟମସ୍ ପେପର ରେଡ୍ ହେଇଯାଏ ଆଉ କ୍ଷାରକର ଉପସ୍ଥିତିରେ ରେଡ୍ ଲିଟମସ୍ ପେପର ବ୍ଲୁ ହେଇଯାଏ। ଫେନୋଲଫଥାଲିନ୍ ଏସିଡ୍ରେ କଲରଲେସ୍ ଥିଲାବେଳେ ବେସ୍ରେ ଗୋଲାପୀ ରଙ୍ଗ ହେଇଯାଏ। ମିଥାଇଲ ଅରେଞ୍ଜ ଏସିଡ୍ରେ ପଡ଼ିଲେ ଲାଲ ରଙ୍ଗ ହେଇଯାଏ, ହେଲେ ବେସ୍ରେ ପଡ଼ିଲେ ୟେଲୋ କଲର ହେଇଯାଏ। ତା ସହିତ ଦେଖିଲେ ହଳଦୀ, ଯିଏକି ଏକ ନ୍ୟାଚୁରାଲ ଇଣ୍ଡିକେଟର, ଯିଏକି କ୍ଷାରକର ଉପସ୍ଥିତିରେ ରେଡିଶ ବ୍ରାଉନ କଲର ହେଇଯାଏ। ହେଲେ ଆମ ଏସିଡିଟିକୁ ଟ୍ରିଟ୍ କରିବା ପାଇଁ କେଉଁ ଅପସନଟି ଠିକ୍, ତାର ଆନ୍ସର ଆମେମାନେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା।